ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି eKYC କରିବେ, eKYCର ଲାଷ୍ଟ ଡେଟ୍ କେବେ ଅଛି। ତାପରେ ହେଉଛି ଆପଣମାନେ eKYC ଯଦି କରିଦେଇଛନ୍ତି ତ ଆପଣଙ୍କ ତାର ଷ୍ଟାଟସ୍ କେମିତି ଚେକ୍ କରିବେ, ଆପଣଙ୍କର ସକ୍ସେସଫୁଲ eKYC ହେଇଛି କି ନାହିଁ ଆପଣମାନେ ଜାଣିବେ କେମିତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣଙ୍କ ରାସନ କାର୍ଡର ହେଉଛି eKYCର ଲାଷ୍ଟ ଡେଟ୍ ହେଉଛି ଜୁନ୍ 30 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଜୁନ୍ 30 ତାରିଖ ପୂର୍ବରୁ ଆପଣମାନେ eKYC କରିନିଅନ୍ତୁ, ନଚେତ ଆପଣଙ୍କର ରାସନ କାର୍ଡଟି କଟିଯିବ, ଆପଣମାନେ କିଛି ସୁବିଧା ପାଇପାରିବେନି। ଯଦି ଆପଣଙ୍କର ରାସନ କାର୍ଡଟି କଟୁଛି ତ ଆପଣଙ୍କର ବହୁତ ସାରା ବେନିଫିଟ୍ ଆପଣ କଟିଯିବ, ବହୁତ ସାରା ସ୍କିମ୍ ଆପଣଙ୍କର କଟିଯିବ। କାହିଁକିନା ରାସନ କାର୍ଡର ବହୁତ ସାରା ବେନିଫିଟ୍ ଆପଣଙ୍କର ଲିଙ୍କ ଅଛି, ଯେପରି ଆମର ଆୟୁଷ୍ମାନ କାର୍ଡ ଅଛି, ଲିଙ୍କ ଅଛି। ତ ଏହିପରି ବହୁତ ସାରା ବେନିଫିଟ୍ ଆପଣମାନେ ପାଇବାରୁ ବଞ୍ଚିତ ହେଇଯିବେ। ତ ଯଦି ଆପଣମାନେ eKYC କରିଦେଇଛନ୍ତି ତ ଆପଣମାନେ eKYC check କେମିତି କରିବେ? ତ eKYC check କରିବା ପାଇଁ ହେଲେ ଆପଣମାନେ ଦେଖିପାରୁଥିବେ ଫୁଡ ଓଡ଼ିଶାର ଅଫିସିଆଲ ୱେବସାଇଟଟିକୁ ଓପନ କରିବା ପାଇଁ ପଡ଼ିବ। ଓପନ କଲା ପରେ ଦେଖିପାରୁଥିବେ ରାଇଟ୍ ସାଇଡ୍ରେ ଅଛି ନୋ your eKYC status ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରି ନେଇଯିବେ ତ ଦେଖିପାରୁଥିବେ eKYC ration card status ଅଛି। ତ ଏଠି ଆପଣଙ୍କୁ ଦେଖିପାରୁଥିବେ ଆପଣଙ୍କର ହେଉଛି ଆଧାର ନମ୍ବର କିମ୍ବା ରାସନ ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ସ୍କିମ୍ ଟାଇପ୍ରେ ଆପଣମାନଙ୍କୁ ସ୍କିମ୍ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର NFSA ର ଯଦି କାର୍ଡ ଅଛି ତ ଆପଣମାନେ NFSA select କରିବେ। ଯଦି FSSS ର ଯଦି କାର୍ଡ ଅଛି ତ ଆପଣମାନେ FSS select କରିବେ। ତ ଏଇ ଦୁଇଟା କାର୍ଡ ମଧ୍ୟରୁ ଯୋଉ କାର୍ଡଟି ଆପଣଙ୍କର ଅଛି ତ ସେଇଟା ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ ଗେଟ୍ OTP ଅଛି। ତ ଗେଟ୍ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ OTP send successful ଆସିଯିବ। ତ ତାପରେ ଓକେରେ ଆପଣମାନେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ତାପରେ ଦେଖିବା ଗେଟ୍ ଡିଟେଲ୍ସ ଅଛି। ତ ଗେଟ୍ ଡିଟେଲ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ ତ ଆପଣଙ୍କର ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ଲୋଡ଼ିଂ ହେଉଛି, ଟିକେ ୱେଟ୍ କରି ନେଇଯିବା। ତ ଆମର ହେଉଛି ଦେଖିପାରୁଥିବେ ଆସିଗଲା। ତ ଦେଖିପାରୁଥିବେ ଆପଣଙ୍କର ହେଉଛି ରାସନ କାର୍ଡ ନମ୍ବରଟି ଏଠି ଦେଖିପାରୁଥିବେ ଫର୍ମ ନମ୍ବର। ଏଠି ଆପଣଙ୍କର ରାସନ କାର୍ଡ ନମ୍ବରଟି ଆସିଯିବ। ତାପରେ ଆପଣଙ୍କର ଏଠି ଫୁଲ୍ ନେମ୍ ଆସିଯିବ। ତ ଦେଖିପାରୁଥିବେ ଫୁଲ୍ ନେମ୍ ଆସିଯିବ। ତାପରେ ହେଉଛି KYC beneficiary name. ଯେତେବେଳେ ଆପଣଙ୍କର ଫୁଲ୍ ନେମ୍ ଆସିଯିବ ତାପରେ ଆପଣଙ୍କର KYC କରିସାରିଲା ପରେ ଆପଣଙ୍କର ଯେଉଁ ନାମ ମାନେ KYC ପରେ ଯେଉଁ ନାମଟା ଆସିବ ତ ଏଠି ଦେଖେଇବ KYC beneficiary name ଆସିବ। ସେଭଳିଆ ଫାଦର ନେମ୍ ଏଠି ଆସିଯିବ। ତାପରେ ସପୋଜ ନେମ୍ ଥିଲେ ଆପଣଙ୍କ ସପୋଜ ନେମ୍ ଆସିଯିବ। ତାପରେ eKYC beneficiary care of, care ଅଫ୍ରେ ଆପଣଙ୍କର ଆଧାର କାର୍ଡରେ କେୟାର ଅଫ୍ରେ କିମ୍ବା ଆପଣ ଫାଦର କିମ୍ବା ହଜବେଣ୍ଡ ନେମ୍ ଯାହା ଥିବ ଏଠି ଅଟୋମେଟିକ୍ ଆସିଯିବ। ଯଦି ଆପଣଙ୍କର KYC ହେଇଥିବ, KYC ପୂର୍ବରୁ କ'ଣ ଡେଟ୍ ଅଫ୍ ବାର୍ଥ ଥିଲା, KYC ପରେ କ'ଣ ଡେଟ୍ ଅଫ୍ ବାର୍ଥ ଅଛି, ଏଠି ସବୁ ଡିଟେଲ୍ସ ଏଠି ଆପଣଙ୍କର ପୂର୍ବରୁ କାହା କ'ଣ ଥିଲା ଆଉ ଏବେ କ'ଣ ଅଛି ସବୁ ଡିଟେଲ୍ସ ଏଠି ଆପଣମାନେ ଦେଖିପାରିବେ। ତାପରେ ଆପଣଙ୍କୁ ଦେଖିବା ତ ଏଠି ସାଇଡ୍କୁ ଗଲେ ଆପଣଙ୍କର ସବୁ ଡିଟେଲ୍ସ ଯେତେ ବି ଆପଣଙ୍କ ରାସନ କାର୍ଡର ଡିଟେଲ୍ସ ଅଛି ସବୁ ଏଠି ଆସିଯିବ। ତାପରେ eKYC ଆଧାର ଅଥରାଇଜେସନ ଦେଖିପାରୁଥିବେ ଏଠି ସକ୍ସେସ୍ ଅଛି, ମାନେ ଆମର eKYC successful register ହେଇଯାଇଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର eKYC status check କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।